ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ାରେ ଆମ ପୋଲିସ ସମିତି ବୈଠକ। ରାୟଗଡ଼ା ରେଲି ସାହିଠାରେ ଆମ ପୋଲିସ ସମିତି ବୈଠକରେ ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ସତ୍ୟ ବିକାଶ ଭୂୟାଁ ଓ ସବ୍ ଇନ୍ସପେକ୍ଟର ରାଜକିଶୋର ବେହେରା ଯୋଗଦେଇ ଲୋକଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ସହ ସ୍ୱାକ୍ଷର ହେବ ଓ ହିଂସା, ଝଗଡ଼ା, ମାରପିଟ ଠାରୁ ଦୂରରେ ରହି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ।
ଉଦ୍ଦେଶ୍ୟ ହେଲା, ବହୁତ ଦିନ ହେଲା ଗୋଟେ ରାୟଗଡ଼ା ରେଲି ସାହି ପ୍ରତି ଲୋକମାନଙ୍କର ଗୋଟେ ବିତୃଷ୍ଣା ଭାବ ଥିଲା, ଗୋଟେ ଭୟ ମଧ୍ୟ ଥିଲା ଯେ ଏଠି ବହୁତ ବଦମାସ କରୁଛନ୍ତି, ବହୁତ ଖରାପ ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପିଲାମାନଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଆଗରୁ ସବୁ ରାୟଗଡ଼ା ରେଲି ସାହିରେ ସମସ୍ତେ ଝଗଡ଼ା କରୁଥିଲେ, ପକେଟ ମାର କରୁଥିଲେ, ଚୋରି କରୁଥିଲେ, ଡରା ଧମକା କରିକି ଲୋକଙ୍କଠୁ ପଇସା ପତ୍ର ଲୁଟୁଥିଲେ। କିନ୍ତୁ ବର୍ତ୍ତମାନ ବହୁତ ଲୋକ ନିଜେ ନିଜେ ବେପାର କରିକି ସ୍ୱାବଲମ୍ବୀ ହେଇଛନ୍ତି। ଅଧିକାଂଶ ରାୟଗଡ଼ାରେ ଫଳ ବେପାର ହଉ କିମ୍ବା ଅନ୍ୟ କୌଣସି ପୂଜା ସାମଗ୍ରୀ ଦୋକାନ ହଉ, ପନିପରିବା ବିକ୍ରି କରନ୍ତୁ, ଯାହା ବି କରନ୍ତୁ, କିଛି କିଛି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ନିଜ ନିଜର ମୌଳିକ ଅସୁବିଧା ସବୁ ଜଣାଇଥିଲେ। ବର୍ଷା ହେଲେ ନାଳ ନର୍ଦ୍ଦମାର ପାଣି ଜମି ରହିବା, ରାସ୍ତାଘାଟ ସଫାସୁତୁରା ନ ରହିବା, ନିକଟରେ ରହିଥିବା ସରକାରୀ ବିଦ୍ୟାଳୟକୁ ଲୋକେ ଶୌଚାଳୟ ରୂପେ ବ୍ୟବହାର କରୁଥିବା ଏବଂ ନିକଟରେ ଥିବା ଫରେଷ୍ଟ ରେଞ୍ଜ ଅଫିସରେ କୁକୁଡ଼ା ଓ ଘୁଷୁରୀ ରଖିବା ଯୋଗୁଁ ସାହିର ପରିବେଶ ଖରାପ ହେଉଛି। ଏଥିପାଇଁ ଲୋକେ ଡେଙ୍ଗୁ ରୋଗ ଏବଂ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହ କିଛି ଲୋକେ ରାସ୍ତା ଉପରେ ଘର ବାନ୍ଧି ଦେଇଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କର ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଜଣାଇଥିଲେ। ଏହି ସମସ୍ୟାଗୁଡ଼ିକୁ ସ୍ଥାନୀୟ ଲୋକେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନଥିବା ଡିଏସ୍ପି ସତ୍ୟ ବିକାଶ ଭୂୟାଁଙ୍କଠାରେ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ପୋଲିସ ପାଳି ସନ୍ତୋଷ, ସନ୍ତୋଷ କୁମାର ଦାମୋଦର ଓ ରେଲି ସାହିର ସଭାପତି ଏଡଗେଲା ଜମ୍ବୁ, କାଉନସିଲର ହାଡ଼ପ୍ପା ବଳମା, ଏସ୍ ରାଜେନ୍ଦ୍ର ଶର୍ମା, ଏ ଶୋଭାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ଉପସ୍ଥିତ ରହି ଆଗାମୀ ଦିନରେ ସ୍ୱଚ୍ଛତା, ସ୍ୱାକ୍ଷରତା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ବୋଲି ଡିଏସ୍ପି ସତ୍ୟ ବିକାଶ ଭୂୟାଁଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଯୋଉ ଆମ ପୋଲିସ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ପ୍ରୋଆକ୍ଟିଭ ୱେରେ, ମାନେ କି ଯେମିତି ପୋଲିସ ଆଉ ଜନତା ଏମାନଙ୍କର ଗୋଟେ ଫ୍ରେଣ୍ଡଲି ରିଲେସନସିପ ରହିବ ଆଉ ପୋଲିସ ଆକ୍ସେସିବଲ ହବ, ମାନେ କି ଯେତେବେଳେ ଲୋକ ଚାହିଁବେ ପୋଲିସ ପାଖରେ ପହଞ୍ଚି ପାରିବେ। ତ ସେଇଟା ମେନ୍ ଉଦ୍ଦେଶ୍ୟ। ତାର ସେକେଣ୍ଡ ଉଦ୍ଦେଶ୍ୟ ହେଲା କି ପୋଲିସ କ୍ରାଇମ କ୍ରିମିନାଲ ସହିତ ଗୋଟେ ଫ୍ରେଣ୍ଡ ହିସାବରେ ବି ଠିଆ ହେଇପାରିବ। ମାନେ ଗୋଟେ ପଏଣ୍ଟରେ, ଏନି ପଏଣ୍ଟରେ କିଛି ଅଲଗା ଆସୋସିଏଟେଡ ପ୍ରୋବ୍ଲେମ ବି ପୋଲିସ ହେଲ୍ପ କରିବ। ଫର ଏକ୍ସାମ୍ପଲ, କିଏ ଜଣେ ସିନିୟର ସିଟିଜେନ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବାକୁ ଅସୁବିଧା ହଉଛି, କିଏ ନାହାନ୍ତି ତାଙ୍କର ପୁଅ ଝିଅ, ସେତେବେଳେ ଯିଏ ଆମର ପାଟ୍ରୋଲିଂ କରୁଛନ୍ତି, ବିଟ୍ ଆମର ଯୋଉ ଏଇଟା ଏରିଆ ଡିଭାଇଡ ହେଇଛି, ତ ସିଏ ଆସିକି ତାଙ୍କୁ ହେଲ୍ପ କରିପାରିବେ। ତ ଏଇଟା ହଉଛି ଆମର ଉଦ୍ଦେଶ୍ୟ।
ଅସୁବିଧା ପାଇଁ ତାଙ୍କୁ ଭଲ ମନ୍ଦ ବୁଝିଲେନି। ଆମେ ସବୁ ଜାଣିକି କହିଲୁ, ଆମର ରାସ୍ତା ବି ଅସୁବିଧା, ଆମର ସାହିର ଯେତେ ନାଲ ଫାଲ ଅଛି, ଆମର ସଡ଼କ ବି ଭଲ ନାହିଁ। ସେ ପାଇଁ ବୋଲି ଆଜି ମିଟିଂରେ ଆମେ ବୈଠକରେ ଆମେ ସମାଜରେ, ଆମ ଟିଭି ସମାଜରେ ବି ଆମେ କହିକି ଜଣାଉଛୁ ଏଟା।
ରାୟଗଡ଼ାରୁ ସୁଶାନ୍ତ ମହାରାଣାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.